ଜୟ ଜଗନ୍ନାଥ। ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ପ୍ରତ୍ୟେକ ସପ୍ତାହରେ ମହାପ୍ରଭୁ ତାଙ୍କର କଥା ଆପଣମାନଙ୍କୁ ଶୁଣାଉଛନ୍ତି, ଆପଣ ଶୁଣୁଛନ୍ତି। ଏସବୁ କେବଳ ସମ୍ଭବ ମହାପ୍ରଭୁଙ୍କ ଲାଗି, କାରଣ ପ୍ରତ୍ୟେକ ଓଡ଼ିଆ ଏବଂ ମହାପ୍ରଭୁ ସମ୍ପର୍କ ବିଚିତ୍ର ସମ୍ପର୍କ। ଓଡ଼ିଆ ହେଉଛି ଏକମାତ୍ର ଜାତି ଯିଏ ମହାପ୍ରଭୁ ଦେଖି କାନ୍ଦିପାରେ, ରାଗିପାରେ, ଅଭିମାନ କରିପାରେ, ସବୁକିଛି କରିପାରେ। ସେ ନିଜର ଭାବି ସେ ଜଗନ୍ନାଥ ମହାପ୍ରଭୁଙ୍କୁ, ସେଇ ତ ବିଡ଼ମ୍ବନା। ସେ ନିଜର ଭାବି ଦେବାରୁ ତ ଲକ୍ଷ ଲକ୍ଷ ଲୋକଙ୍କର ଏକାଠି ହେଉଛି, ଏକତ୍ରିତ ହେଉଛନ୍ତି ପୁରୀରେ। ମହାପ୍ରଭୁଙ୍କୁ କଷ୍ଟ ହେଉଥିଲେ ମଧ୍ୟ ପ୍ରତ୍ୟେକ ଓଡ଼ିଆଙ୍କୁ ଦର୍ଶନ ଦେଉଛନ୍ତି, ସେମିତି ଖିଲି ଖିଲି ହସୁଛନ୍ତି। ମହାପ୍ରଭୁ ଓଡ଼ିଆକୁ ଭଲ ପାଉଛନ୍ତି, ଓଡ଼ିଆମାନେ ମଧ୍ୟ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି, କାରଣ ଯାହା ମହାପ୍ରଭୁଙ୍କ ଲୀଳା ଓଡ଼ିଆଙ୍କ ଜରିଆରେ। ଓଡ଼ିଆମାନଙ୍କର ମଧ୍ୟ ଯାହା ମାନସିକତା ମହାପ୍ରଭୁଙ୍କ ଜରିଆରେ। ସେଇଭଳି ଏକ କଥା ଆଜି ଆମେ ଶୁଣିବା। ଗୋଟେ ଝିଅଟିଏ ନାଁ ହେଉଛି ମାମାଲି ଲେଙ୍କା, ଘର ସାଲେପୁର। ସେ ଭୁବନେଶ୍ୱରରେ ଓକିଲାତି କରୁଛନ୍ତି। ଏଇ ବର୍ଷ କଥା, ତାଙ୍କ ବାହାଘର ଏଇ ବର୍ଷ 2026 ମସିହା ଫେବୃଆରୀ ମାସରେ ହେଇଛି। ତାଙ୍କର ବିବାହକୁ ନେଇକରି ତାଙ୍କର ଯେଉଁ ମହାପ୍ରଭୁଙ୍କ ସହିତ ଯେଉଁ ଲୀଳା, ସେ ଏବେ ବି ମନେ ପକାଇଲା ବେଳେ ରୋମାଞ୍ଚିତ ହୁଅନ୍ତି। କାରଣ ତାଙ୍କର ସେ ଯାହାଙ୍କ ସହିତ ବାହାଘର ସ୍ଥିର ହୋଇଥିଲା, ସେ ତାଙ୍କୁ ଆଗରୁ ଜାଣିଥିଲେ। ଏକ ପ୍ରକାର ପ୍ରେମ ବିବାହ କହିଲେ କିଛି ଭୁଲ ହେବ ନାହିଁ। ତାଙ୍କର ବାହାଘର ହେବା ପାଇଁ ଯେତେବେଳେ ସ୍ଥିର ହେଲା, ସେତେବେଳେ ଏଇ ମାମାଲି ଲେଙ୍କା ଜଣେ ଆଇନଜୀବୀ ହେଇଥିବାରୁ ସଚେତନ ଭାବରେ ସେ ଭାଇ ଭଉଣୀମାନଙ୍କୁ ନେଇ ସାଙ୍ଗରେ ପୁରୀ ଗଲେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁ। ଗୋଟେ କାର୍ଡ଼ରେ ମହାପ୍ରଭୁଙ୍କର ତିନି ଭାଇ ଭଉଣୀଙ୍କ ନାଁ ଲେଖିଦେଲେ, କାର୍ଡ଼ଟି ଧରି ଠିଆ ହେଲେ, ନେବାକୁ କେହି ଆସିଲେନି, ଭିଡ଼ରେ ସେମିତି ରହିଲେ। ମାନେ ଦୁଃଖ ଆସିଲା, ମହାପ୍ରଭୁ ମୁଁ ଆସିଥିଲି ଆପଣ ଡାକିବା ପାଇଁ, ନିମନ୍ତ୍ରଣ କରିବା ପାଇଁ, ମୋ ବାହାଘର, ମୁଁ ଆପଣ ପିଲାଦିନୁ ଆପଣଙ୍କୁ ଏତେ ଭଲ ପାଉଛି, ଆପଣଙ୍କ ପାଖକୁ ଆସିବା ପାଇଁ ଆଗ୍ରହ କରୁଛି, ଆପଣଙ୍କୁ ଦେଖିଲେ ମୁଁ ଭାରି ଆନନ୍ଦ ଲାଭ କରୁଛି, କିନ୍ତୁ ଆଜି ଆସିଛି ବାହାଘର ନିମନ୍ତ୍ରଣ କରିବା ପାଇଁ, କିନ୍ତୁ ଆପଣ ମୋ କଥା ଶୁଣୁନାହାନ୍ତି। ଏଇଭଳି ମନ ଭିତରେ ଭାବ ସୃଷ୍ଟି ହେଲା ବେଳେ ହଠାତ୍ ଯେଉଁ ବ୍ରାହ୍ମଣ ଆସି କହିଲେ ଦେ ଦେ କହି କାର୍ଡ଼ଟା ତାଙ୍କ ହାତରୁ ନେଇଗଲେ ଆଉ ତୁଳସୀ ଟିକେ ଦେଇଦେଲେ। ସେ ମହାପ୍ରଭୁ ଖାଲି ଏତିକି କହିଲେ, ମହାପ୍ରଭୁ ନିମନ୍ତ୍ରଣ କଲି ସତ, କିନ୍ତୁ ମୋର ତ ମନ ମାନୁନି, ଆପଣ କିନ୍ତୁ ମୋ ବାହାଘର ନିଶ୍ଚିତ ଯିବେ। ଏ ଓଡ଼ିଆର କି ଅଭିମାନ ଦେଖନ୍ତୁ, ନିମନ୍ତ୍ରଣ କରି ଆପଣ ନିଶ୍ଚିତ ଯିବାକୁ କହିବେ, ଯେମିତି ନିଜ ଲୋକକୁ ଆମେ ଯାଇ କହେନି ନିଶ୍ଚୟ ଯିବ, ସେମିତି କହିଲେ ନିଶ୍ଚିତ ଯିବେ। ଘରକୁ ଗଲେ, ଘରକୁ ଗଲା ପରେ ବାହାଘର ହେଲା। ବାହାଘର ସରିଲା ପରେ କିନ୍ତୁ ବାହାଘର ବେଳେ ସେ କିଛି ବିଶେଷ କିଛି ଅନୁଭବ କରିପାରିଲେନି। ତା ମନରେ କଷ୍ଟ ଆସିଲା, ବୋଧେ ମହାପ୍ରଭୁ ଆସିଲେନି କି ମହାପ୍ରଭୁ ମୋ ବାହାଘର ସହଯୋଗ କରୁନାହାନ୍ତି। ସେଭଳିଆ ଘଟଣା ବି ଘଟିଲା। କାରଣ ବାହା ହେଇ ସେତେବେଳେ ଘରକୁ ଗଲେ ଶାଶୁଘରକୁ, ସେ ଇତିମଧ୍ୟରେ ତାଙ୍କ ଶାଶୁଘର ଗୋଟେ ବଡ଼ କୁଟୁମ୍ବ, ସେ ଭିତରେ ସେମାନେ ଅଶୌଚ ହେଇଯାଇଛନ୍ତି, କିଏ ମରିଯାଇଛନ୍ତି, ବୟସ୍କ ଲୋକ କିଏ ଥିଲେ ଜଣେ ମରିଯାଇଛନ୍ତି। ଏବେ ସ୍ୱାଭାବିକ କଥା, ବଡ଼ କୁଟୁମ୍ବ ହେଲେ ଅନେକ ସମୟରେ ମୂର୍ତ୍ତିକା ଛୁତିକାରେ ତାଙ୍କର ବର୍ଷ ସାରା ଯାଏ। ଇଏ ତ ବଡ଼ କୁଟୁମ୍ବରେ ବାହା ହେଲେ, ବାହା ହେଲା ପରେ ତାଙ୍କର ମୂର୍ତ୍ତିକା ଗୋଟେ କ'ଣ ହେଇଗଲା। ସେଇଦିନ ପହଞ୍ଚିଲା ପରେ କୁଟୁମ୍ବରେ ୟାଙ୍କ ନିଜର କେହି ନହେଲେ ମଧ୍ୟ କୁଟୁମ୍ବରେ ହେଲେ ମଧ୍ୟ ପାଳିବାକୁ ହେବ। ତେଣୁ ତାଙ୍କର ଭୋଜି ଭାତ କିଛି ହେଲାନି, ତାଙ୍କ ମନରେ ଦୁଃଖ ହେଲା। ଇଏ ତ ବାହା ହେଇ ଯାଆନ୍ତି, ବାହା ହେଇ ଶାଶୁଘରେ ଯାଆନ୍ତି, ମନ କଷ୍ଟ ଅଛି ଯେ ମହାପ୍ରଭୁଙ୍କୁ ଏତିକି କହିଥିଲି, କ'ଣ ଏମିତି ଅସୁବିଧା ହେଲା, ବାଟରେ କ'ଣ ଖବର ଆସିଲାଣି ସେମାନେ ମୂର୍ତ୍ତିକା ହେଇଗଲେ ବୋଲି, ଆଉ ମୁଁ ତ ଆଉ ତାଙ୍କ ଘରେ ରହିପାରିବିନି, ମୁଁ ଏଣୁ କ'ଣ କରିବି। ଗଲେ, ଗଲାବେଳକୁ ତାଙ୍କ ସ୍ୱାମୀଙ୍କ ଘରେ ସେ ଗୋଟେ ବିରାଟ ଜଗନ୍ନାଥଙ୍କ ଫଟୋ ଫ୍ରେମ୍ ହେଇକି ମରା ହେଇଥିବା ଦେଖିଲେ ଏବଂ ତାଙ୍କର ଚାହୁଁ ତ ଆଖି ଛଳ ଛଳ ହେଇଗଲା। କାରଣ ସେ ଫଟୋଟିକୁ ବିବାହ ବହୁ କିଛି ମାସ ପୂର୍ବରୁ ସେ ତାଙ୍କ ସ୍ୱାମୀକୁ ଦେଇଥିଲେ। କହିଲେ ଇଏ ମୋର ଇଷ୍ଟ, ୟାଙ୍କୁ ତୁମେ ଆଗ ନେଇଯାଅ। ସିଏ ସେ ଫଟୋଟି ପୁରା ସୁନ୍ଦର ଫ୍ରେମ୍ ବାଇଣ୍ଡିଂ କରିକି ସେ ଘରେ ତ ମାରିଛନ୍ତି। ଯେତେବେଳେ ତାଙ୍କ ପତ୍ନୀ ଭାବି ପତ୍ନୀ ଦେଇଛନ୍ତି, ସେ ନ ମାରିବେ, ମାରିଛନ୍ତି। ଇଏ ଚାହିଁଦେଲେ ସେଇ ଫଟୋ, ଆଖି ଛଳ ଛଳ ହେଇଗଲା। ମହାପ୍ରଭୁ ଆପଣ ଅଛନ୍ତି, ମୁଁ ମିଛରେ ଖାଲି ଭାବୁଥିଲି ଆପଣ ମୋ ପାଇଁ ନାହାନ୍ତି ବୋଲି, ମୋତେ ଆପଣ ଦର୍ଶନ ଦେଲେ, ଠିକ୍ ଅଛି କହି। କିନ୍ତୁ ଯେହେତୁ ମୂର୍ତ୍ତିକା ହେଇଯାଇଛି, ଇଏ ବରଣ କହିଛି ଝିଅଟି, ଇଏ ଆଉ ରହିପାରିବନି, ଇଏ ପଳେଇ ଆସିଲା ଭୁବନେଶ୍ୱର। ତ ମୂର୍ତ୍ତିକା ଗଲା, ମୂର୍ତ୍ତିକା ଗଲା ପରେ ଗାଁକୁ ଗଲେ, ଭୋଜି ଭାତ ହେଲା। ଭୋଜି ଭାତ ହେଲା ପରେ ବିଧି ଆମର ଅଛି, ନବବଧୂ ଯାଇକି ମହାପ୍ରଭୁ ଦର୍ଶନ କରିବେ। ତେଣୁ ଇଏ ସ୍ୱାମୀ ସ୍ତ୍ରୀ ବାହାରିଲେ ଦର୍ଶନ କରିବା ପାଇଁ ଗାଁରୁ, ତାଙ୍କ ଗାଁରୁ, ସାଲେପୁର ପାଖରେ ତାଙ୍କ ଗାଁଟା, ଶାଶୁଘର ମଧ୍ୟ। ଯଦି ବାହାରନ୍ତି ସେମାନେ ଆସିଲେ ପୁରୀ।
ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଟା ଗ୍ରହଣ ସପ୍ତାହ ଚାଲିଛି, ଗ୍ରହଣ ସପ୍ତାହ ବୋଧେ ସେଇଦିନ ସରିଯିବ। କିନ୍ତୁ ସେ ଗଣିକି ହିସାବ କରିଦେଲେ, କ'ଣ କଲେ, କହିଲେ ଚାଲିଯିବା ପୁରୀ। ଆଉ ପୁରୀ ଆସିଲେ। ପୁରୀ ଆସିଲା ପରେ ଗୋଟେ ହୋଟେଲରେ ରହିଲେ। ହୋଟେଲ ରହିଲା ପରେ ଗଲେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ ପାଖକୁ। ସେମାନେ ଯାଇ ଲାଇନରେ ପ୍ରାୟ 3 ଘଣ୍ଟା ଠିଆ ହେଲେ। 3 ଘଣ୍ଟା ଠିଆ ହେବା ପରେ ମହାପ୍ରଭୁଙ୍କର ଭିତରେ କ'ଣ ବୋଧେ ଚାଲିଛି, ତାଙ୍କର ବିଧିବିଧାନ ଚାଲିଛି, ତାଙ୍କର ସେବା ଚାଲିଛି। ଆଉ କେହି ସୁଯୋଗ ମିଳିଲାନି ଯିବା ପାଇଁ। ମନେ ବିତୃଷ୍ଣା ଆସିଲା, 3 ଘଣ୍ଟା ଠିଆ ହେଲେଣି, ଆଉ କେତେ ସମୟ ଠିଆ ହେବା, ଆଉ ଠିଆ ହେବାନି, ପଳେଇବା। ଏମନ୍ତ ବିଚାର କରିକି ଦୁଇ ଜଣ ଯାକ ସେ ଲାଇନ୍ ଯେଉଁ ବ୍ୟାରିକେଡ଼ ହେଇଛି ପଶ୍ଚିମ ଆମ ସିଂହଦ୍ୱାରରେ, ସେଠୁ ବାହାରି ପଳେଇ ଆସିଲେ। ଆଜି ପଶ୍ଚିମ ଦ୍ୱାରକୁ ଗଲେ, ଲୋଭ ବି ଅଛି, କାଳେ ଦର୍ଶନ ପାଇଯିବେ। ପଶ୍ଚିମ ଦ୍ୱାରକୁ ଗଲା ପରେ ଯେ ବୁଲିଲେ, କାଳେ ଡାକିବ ଭିତରକୁ ଯିବ, କେହି ଡାକିଲେନି। ଓଲଟି ମନ୍ଦିର ଭିତରେ ଜଣେ ବ୍ରାହ୍ମଣ ଆସିଲେ, ହାତରେ ତୁଳସୀ ଧରିଛନ୍ତି ବାଁ ହାତରେ। ତାଙ୍କୁ କହିଲେ, ତମର ଆଜି ଦର୍ଶନ ହେଇପାରିବନି, ଯାଅ ଯାଅ ପଳାଅ, କାଲି ଆସିବ, କାଲି ଆସିବ, ଆଜି ହେଇପାରିବନି, ଯାଅ। ଇଏ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ଆମେ ତ ଦର୍ଶନ କରିବାକୁ ଆସିଥିଲୁ, ସେପଟେ 3 ଘଣ୍ଟା ଅପେକ୍ଷା କଲୁ, ପାଇଲୁନି, ବାଧ୍ୟ ଏପଟକୁ ଆସିଲୁ, ଏପଟେ ଦର୍ଶନ କରିବାକୁ ଇଚ୍ଛା କରୁଛୁ, ଯେତେ ଏଇ କ'ଣ କହିଲେ ଏମିତି ଆଜି ହେଇପାରିବ ଯାଅ ବୋଲି। ସେ ବାଧ୍ୟ ହେଇ ମହାପ୍ରଭୁ ମୁଣ୍ଡିଆଟିଏ ମାରି ସେମାନେ ସେ ଯେଉଁ ହୋଟେଲ ଫେରି ଆସିଲେ। ଠିକ୍ ଅଛି, କାଲି ଆସିବା। ଆଉ ତା ପରଦିନ ହୋଟେଲ ଛାଡ଼ି ଦେଇକରି, ତାଙ୍କର ସବୁ ହୋଟେଲ ହିସାବପତ୍ର ଚୁକ୍ତା କରିଦେଇକରି ବ୍ୟାଗ୍ ବସ୍ତା ଧରିକି ଆସି ପହଞ୍ଚିଗଲେ। ଆଉ ସିଂହଦ୍ୱାର ଗଲେନି। କହିଲେ ଆଥ ତ ପଶ୍ଚିମ ଦ୍ୱାରଟା ମୁଁ କହିଥିଲେ କାଲି ଆସିଗଲେ ଆମେ ସେଇଠିକି ଯିବା। ଆଉ ସେଇଠି ଯାଇ ପଶ୍ଚିମ ଦ୍ୱାର ବୁଲୁଛନ୍ତି। ତାଙ୍କୁ ଯିଏ ଦେଇଥିଲେ ତୁଳସୀ ବ୍ରାହ୍ମଣ ଜଣକ ମନେ ମନେ ତାଙ୍କୁ ଖୋଜୁଛନ୍ତି, କେହି ଶୁଣୁନାହାନ୍ତି, କେହି ଦେଖାଯାଉନାହାନ୍ତି। ମନରେ ଚାରିଆଡ଼େ ଚାହୁଁଛନ୍ତି, ପାଉନାହାନ୍ତି। କ'ଣ କହିଥିଲେ କାଲି ଆସିବା ପାଇଁ, ଆମେ ଆଜି ତ ଆସିଲୁ। ସେଠି ସେ କଥାବାର୍ତ୍ତା ଶୁଣିପାରିଲେ ଯେ ଗ୍ରହଣ ସପ୍ତାହ କାଲିଠୁ ଗଲାଣି। ମାନେ ଗ୍ରହଣ ସପ୍ତାହ ଭିତରେ ନବବଧୂ ଦର୍ଶନ କରିବ ନାହିଁ ମହାପ୍ରଭୁଙ୍କୁ, ଗ୍ରହଣ ସପ୍ତାହ ପରେ କରିବ, ଏ ଜାଣିନାହାନ୍ତି। ଏ ତ ଆଇନଜୀବୀ, ସବୁ କଥାରେ ଯୁକ୍ତି, ଆମେ କାହିଁ ନ ଯିବୁ। କିନ୍ତୁ ଗ୍ରହଣ ସପ୍ତାହରେ ଦର୍ଶନ କରାଯାଏ ନାହିଁ, ଏ କଥା କେବଳ କିଛି ଆମ ପୁରୁଣା ଲୋକମାନେ ସବୁ ଜାଣିଛନ୍ତି। ଏମାନେ ତ ପଳେଇ ଆସିଛନ୍ତି, ଗ୍ରହଣ ସପ୍ତାହ ଶେଷ ଦିନ ଆସିଛନ୍ତି। ସେଦିନ ମହାପ୍ରଭୁ ତ ଦର୍ଶନ କରିବା ପାଇଁ ବ୍ରାହ୍ମଣ ମନା କରିଦେଲେ, ଆଜି ଦର୍ଶନ କରିପାରିବନି, ଯାଅ କାଲିକି ଆସିବ। ସେଇ ହିସାବରେ ସେ ତା ପରଦିନ ଆସି ପହଞ୍ଚିଛନ୍ତି, ତାଙ୍କ ବ୍ୟାଗ୍ ଫ୍ୟାଗ୍ ଧରିଛନ୍ତି, ଚାରିଆଡ଼େ ବୁଲୁଛନ୍ତି, ସେ ବ୍ରାହ୍ମଣ ପାଉନାହାନ୍ତି, କୁଆଡ଼େ ଗଲେ କୁଆଡ଼େ ଗଲେ ଭାବୁଛନ୍ତି। ଏହି ସମୟରେ ଜଣେ ଯୁବକ ଲୋକ ଗୋଟେ ସାର୍ଟ ପିନ୍ଧିଛନ୍ତି, ଆଉ ସାର୍ଟ ପିନ୍ଧିଛନ୍ତି, ଧୋତିରେ ବୋଧେ ପିନ୍ଧିଛନ୍ତି ନା, ଆସି ପହଞ୍ଚିଲେ। କହିଲେ ଦର୍ଶନ କରିବେ ମହାପ୍ରଭୁଙ୍କୁ, ମୁଁ ତୁମକୁ ଚାଲ ଦର୍ଶନ କରେଇଦେବି। ଇଏ କହିଲେ ଠିକ୍ ଅଛି, ଯଦି ଆମେ ତ ଠିଆ ହେଲୁଣି 15 ମିନିଟ୍ କାଳ କିଏ ଆସୁନାହାନ୍ତି, ଯଦି ଏ ଦର୍ଶନ କରିଦେବେ ବହୁତ ଭଲ କଥା। କହିଲେ ହଉ, ବ୍ୟାଗ୍ ଫ୍ୟାଗ୍ ସବୁ ଥୁଅ ନେଇକି, ସେ ଯେଉଁ ଇଏ ରୁମ୍ରେ ସବୁ ଥୁଅ, ଯେଉଁ ଜିନିଷପତ୍ର ଯେଉଁ ରଖୁଛନ୍ତି ସେ ରଖ ନେଇକି। ଇଏ ନେଇକି ଜିନିଷପତ୍ର ଲୁଗାପଟା ଥୋଇଦେଲେ, ଯେଉଁ ବ୍ୟାଗ୍ ତାଙ୍କର ଥିଲା ଥୋଇଦେଲେ, ଟୋକନ ଆଣିଲେ, ଟୋକନ ଚାରିଆଡ଼େ ଚାହିଁଲେ, ଚାରିଆଡ଼େ ସେ ଦେଖାଯାଆନ୍ତି କେହି। ହଠାତ୍ ପଛପଟୁ ସେ ଯେଉଁ ଯିଏ କହିଥିଲେ ବ୍ୟାଗ୍ ଥୋଇଦେଲେ ଆସି କହିଲେ ଆସ। ଇଏ ଆଶ୍ଚର୍ଯ୍ୟ ହେଲେ, ଯେଉଁ VIP gate ଗୋଟେ କରାହେଇନି ଆଜିକାଲି, ଯାହାକି ସମସ୍ତଙ୍କ ଅସନ୍ତୋଷର କାରଣ, ସେଇ VIP gate ବାଟେ ତାକୁ ନେଇଗଲେ, ସିଧା ଯାଇକିରି ଭିତର କାଠ ପାଇଁ ଠିଆ କରାଇଲେ, କହିଲେ ଦର୍ଶନ କର। ଇଏ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଭିତର କାଠ ପାଖରେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି କେବଳ ଭିତର କାଠ ପାଖରେ ଦେଖିବାର ସୁଯୋଗ ମିଳୁଛି, ବାହାର କାଠ ପାଖରେ ତ ମିଳିବନି, ଭିଡ଼ ଭୀଷଣ ହେଉଛି। ଏପରି ଦାନ ବାକ୍ସ ପାଖରେ ଠିଆ ହେଲେ ମଧ୍ୟ ଏପଟୁ ଫାଳ ଦେଖାଯିବ, ପୁଣି ସେପଟୁ ପଳେଇଗଲେ ମା ବଳଭଦ୍ରଙ୍କ ଫାଳ ଆଖି ଦେଖାଯିବ। ସମ୍ପୂର୍ଣ୍ଣ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ବର୍ତ୍ତମାନ ବିଡ଼ମ୍ବନାର ବିଷୟ ହେଇଛି, କିନ୍ତୁ ଭିତର କାଠ ପାଖରେ ଠିଆ ହେଲେ ଦର୍ଶନ କରିବା ସମ୍ଭବ ହେଉଛି। ଭିତର କାଠ ପାଖରେ ଠିଆ ହେଲେ ଦର୍ଶନ କଲେ, ଦର୍ଶନ କରି ଯାହା ମନ କଥା କହିଲା କଥା କହିଲେ, କହି ବୁଲି ପଡ଼ିଲାକୁ ସେ ଲୋକଟି ନାହାନ୍ତି। ଅନ୍ୟ ପକ୍ଷରେ ସେ ଚିନ୍ତା କରୁଛନ୍ତି ଯିଏ ଦର୍ଶନ କରି ତାଙ୍କୁ ଦକ୍ଷିଣା ଦେବେ, ଦକ୍ଷିଣା ଦେବାର ମାନସିକତା ତାଙ୍କର ଅଛି ନା, ଦକ୍ଷିଣା ଦେବା କଥା ବିଧି ମଧ୍ୟ। ଆଉ ଦେଖିଲେ ପାଇଲେନି, ଚାରିପଟ ବୁଲିଲେ, ଆସି ଲକ୍ଷ୍ମୀଙ୍କୁ ଦର୍ଶନ କଲେ। ଲକ୍ଷ୍ମୀ ମନ୍ଦିର ଯେଉଁ ପୂଜକ ଥିଲେ ତାଙ୍କୁ ଶଙ୍ଖା ସିନ୍ଦୁର ଦେଲେ, ଦିଆଯାଏ। ନବବଧୂ ଦେଖିଲେ ସେମାନେ ଜାଣିଯାଆନ୍ତି ଏମାନେ ନବବଧୂ ବୋଲି। ଶଙ୍ଖା ସିନ୍ଦୁର ଦେଲେ, ଇଏ ପଇସା ଦେବାକୁ ଚିନ୍ତା କଲେ, ସେ କିଛି କହିଲେନି। ଯଦି ଅନ୍ୟମାନଙ୍କୁ ଡିମାଣ୍ଡ କରନ୍ତି ବୋଲି ଆମର ପ୍ରବାଦ ଅଛି, ଲକ୍ଷ୍ମୀ ମନ୍ଦିରରେ ଏତେ ଟଙ୍କା ଦିଅ ସେତେ ଟଙ୍କା ଦିଅ କହନ୍ତି, ଏବଂ ପାଟି ଫିଟେଇଲେନି। ଇଏ କ'ଣ ଅଳ୍ପ କିଛି ପଇସା ଦେଲେ, ସେ ଆନନ୍ଦରେ ରଖିଲେ, ଶଙ୍ଖା ସିନ୍ଦୁର ଦେଲେ, ଦେଇ ତାଙ୍କୁ ଖୋଜି ଖୋଜି ଆଉ ମନ୍ଦିର ପାଇଲେ ନାହିଁ। ଆଜି ବି ମାମାଲିକା ଯଦି ପଚରାଯାଏ ଯେ ଆପଣଙ୍କୁ ଦର୍ଶନ କିଏ କରେଇଲା, ସେ ଆଶ୍ଚର୍ଯ୍ୟ ହୁଅନ୍ତି, କୁହନ୍ତି ମନା କିଏ କଲା, ଦର୍ଶନ କିଏ କରେଇଲା, ଆଉ ମୋ ବାହାଘରରେ ଏତେ ଖେଳ କିଏ କରେଇଲା, ଏବଂ ମୋତେ ଏ ସମସ୍ତ ଅସୁବିଧାରୁ ମୁଁ ଉଦ୍ଧାର କିଏ କଲା। ଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଅସ୍ମିତା, ଜଗନ୍ନାଥ ମହାପ୍ରଭୁଙ୍କ ମାୟା, ଜଗନ୍ନାଥ ମହାପ୍ରଭୁଙ୍କର ଖେଳ। ଯିଏ ଓଡ଼ିଆ ତାଙ୍କୁ ଯିଏ ଭଲ ପାଏ ନା, ଯିଏ ପାଦେ ତାଙ୍କ ଆଡ଼ିକି ଆଗେଇ ଯାଏ ନା, ସେ 10 ପାଦ ଆଗେଇ ଆସନ୍ତି। ଇଏ ହେଉଛନ୍ତି ଆମର ଜଗନ୍ନାଥ, ଇଏ ହେଉଛନ୍ତି ଆମର ଇଷ୍ଟ।
ସେ ହେଉଛନ୍ତି ସର୍ବସ୍ୱ, ସର୍ବସର୍ବ ଶିବସ୍ଥାଣୁ ଭୂତାଦି ଦ୍ରବ୍ୟ। ସେ ହେଉଛି ଆମର ସବୁ। ମହାପ୍ରଭୁ ଜଗନ୍ନାଥ ଯେ ଓଡ଼ିଆଙ୍କ ପ୍ରାଣ। ଓଡ଼ିଆ ଯେ ଜଗନ୍ନାଥଙ୍କୁ ଛାଡ଼ି ତିଷ୍ଠି ପାରିବେ ନାହିଁ, ବଞ୍ଚିପାରିବେ ନାହିଁ, ଭାବିପାରିବେ ନାହିଁ। ଓଡ଼ିଆର ଅସ୍ମିତା ହେଉଛି ଜଗନ୍ନାଥ। ସେଇଥିପାଇଁ ତ ମାମା ଲେଙ୍କା ଭଳି ଜଣେ ଯୁବତୀ ଯିଏକି ଓକିଲାତି କରୁଛନ୍ତି, ସେ ସମ୍ପୂର୍ଣ୍ଣ ସମର୍ପିତ ହୋଇଛନ୍ତି ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ଦର୍ଶନ କରିବାକୁ ଯାଇଥିଲେ, ଦର୍ଶନ କରିବାକୁ ମନା କିଏ କଲା ଏବଂ ତା ପରଦିନ ଡାକି କିଏ ଦର୍ଶନ କରାଇଲା, ସେ ସଂଶୟ ଭିତରେ ଅଛି, ଆଜି ବି ସେ ଅଛନ୍ତି। ଏହି ତ ଜଗନ୍ନାଥଙ୍କର ତାଙ୍କ ଭକ୍ତଙ୍କ ପ୍ରତି, ତାଙ୍କ ସମର୍ପିତ ବ୍ୟକ୍ତିମାନଙ୍କ ପ୍ରତି ମହାପ୍ରଭୁଙ୍କ ଲୀଳା ଖେଳା। ସେଇଥିପାଇଁ ତ ଓଡ଼ିଆ ଏବେ ବି ଜଗନ୍ନାଥ ମହାପ୍ରଭୁଙ୍କ କଥା ମନେ ପଡ଼ିଗଲେ, ନୀଳଚକ୍ର ଆଖିରେ ଦେଖାଗଲେ ବା ଏପରିକି ଟିଭି ପରଦାରେ ଯଦି ମହାପ୍ରଭୁ ଦେଖିଦିଏ, ସ୍ୱତଃ ପାଟିରୁ ବାହାରି ପଡ଼େ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।